ଏ ହେଉଛନ୍ତି ସେଇ ଅନଶନକାରୀ, ଯେଉଁମାନେ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ପ୍ରକାରର ଚଳାଇ ଆସିଛନ୍ତି ବିକ୍ଷୋଭ, ଆନ୍ଦୋଳନ ଏବଂ ଧାରଣା ଆଉ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଖରସ୍ରୋତା ନଦୀରେ ବିନା ତଦନ୍ତ, ବିନା ପୋଲିସ ସଭା ସୂଚନା ନ ଦେଇ ଆଳି ରାଜକନିକା ମଧ୍ୟସ୍ଥଳରେ ଅବସ୍ଥିତ ମା ଖରସ୍ରୋତା ନଦୀରୁ ରାଜ୍ୟ ସରକାର 892 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯୋଜନାରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ଯୋଗାଇ ଦେବାକୁ ବିରୋଧ କରି ଦୀର୍ଘ 2 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରି ବିଭିନ୍ନ ପ୍ରକାରର ଆନ୍ଦୋଳନ, ବିକ୍ଷୋଭ ଜାରି ରଖି ପ୍ରଶାସନର ଆକ୍ରୋଶର ଶିକାର ହୋଇ ହତ୍ୟା ପରି ସଙ୍ଗୀନ ଦଫାରେ ଜେଲ୍ ଭୋଗ କରିଛନ୍ତି। ହେଲେ ସରକାର ତାଙ୍କ ଜିଦିରେ ଅଟଳ ରହିବା ସହିତ କମ୍ପାନୀ କାମ କରିଚାଲିଛନ୍ତି। ଖରସ୍ରୋତା ସଂଗ୍ରାମ ସମିତି ବ୍ୟତିବ୍ୟସ୍ତ ନ ହୋଇ ସଂଗ୍ରାମ ଜାରି ରଖିବା ସହିତ ରକ୍ତ ଦେବୁ ପଛେ ପାଣି ଦେବୁ ନାହିଁ ସହିତ ସରକାରୀ ନାରାବାଜି ଦେବା ସହ ଚେତାବନୀ ଦେଇ ଆଜି ନବବର୍ଷର ପ୍ରଥମ ଦିନରେ କନିକା ତହସିଲ ସମ୍ମୁଖରେ ଦିନିକିଆ ଅନଶନ ଆରମ୍ଭ କରିଛନ୍ତି। ଏହି ଦିନିକିଆ ଅନଶନରେ ସଂଗ୍ରାମ ସମିତିଙ୍କ ସହ କନିକାର ଜନସାଧାରଣ ମଧ୍ୟ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।